ସାଙ୍ଗମାନେ, ସକାଳେ ଯେଉଁ ମାଛ ହେଇଥିଲା, ମୋ ଛୁଆମାନେ ଖାଇକି ଯାଇଥିଲେ, ସେଇଥିରୁ ମାଛ ବଳି ଯାଇଥିଲା। ତ ମାଛ ଝୋଳ ଏତିକି ଥିଲା, ତ ବାପାଙ୍କୁ ମାଛ ଝୋଳ ସହିତ ଭାତ ଦେଇଥିଲି। ତ ଦେଖନ୍ତୁ, ବେଲା ନାହିଁ ବୋଲି ବାପା ତସଲାରେ ଖାଉଛନ୍ତି। ଆଉ ଏଠି ପଖାଳ ତ ଯିବନି, ଖାଲି ମାଛ ତରକାରୀ ହେଇନି, ସେଥିପାଇଁ ଆଳୁ ଟିକେ ଚୁନଚୁନା ହେଇକି ଭଜା ହେଇଥିଲା। ସେତିକି ବେଳକୁ ମୋ ବଡ଼ ପୁଅ କ'ଣ କରିଛି, ତାଜା ଉପରୁ ରଙ୍ଗ ଡବା ଟିକେ ପକେଇ ଦେଇଛି। ତାପରେ ଯେତକ ରାଗ ମୋର ଥିଲା ସବୁ ସୁଜେଇ ଦେଲି ପାଟି କରିକି। ମୁଁ କହିଲି, ବାବା, ତୋତେ ଦେଖାଯାଉନି? ତୁ ଏତେ ବଡ଼ଟେ ହେଲୁଣି, ତୁ ରଙ୍ଗ ଡବାଟା ପଡ଼ିଯିବ ଯଦି କ'ଣ ହବ? ଘର ଦ୍ୱାର ଛିନଛତ୍ର ହବ। ଏବେ ଘଷି ଘଷିକି ସବୁ ସଫା କରିଛୁ, ତୁ ପୁଣି ତାକୁ ବୁଣି ଢାଳିକି ଢାଳି ଢୁଳିକି ଥୋଇଲୁଣି। ତ ତାକୁ ରାଗ ହେଇଥିଲି, କାରଣ ସେମିତି ରାଗ ନହେଲେ ସେମାନେ କିଛି ବି ଶିଖିବେନି, ବଡ଼ ହେଲା ବେଳକୁ କିଛି ବି ଜାଣିପାରିବେନି। ତ ଏଠି ଦେଖନ୍ତୁ, ଭଜାଟି ରେଡ଼ି ହେଇଥିଲା। ବାପା, ଭାଇ ହେରିକା ଭାତ ଖାଇଥିଲେ, ଭାଇଙ୍କର ବୋଉଙ୍କର ମାଛ ଆଣି ଖାଇଥିଲେ। ଆଉ ୟାର ତ ରୋଲ କୁହନ୍ତୁନି, ମାଛ ହେଲେ ଆପଣ ଜାଣିଛନ୍ତି। ଆଉ ତ ସେଇଥିପାଇଁ ସେ ଖାଲି କହୁଥିଲା, ମୁଁ ଶୋଇବି ଶୋଇବି ଉପାସ। ସକାଳଠୁ ଆଜି ଭାତ ଖାଇନି, କେବଳ ସକାଳେ ଯାହା ଉପମା ତରକାରୀ ଖାଇଥିଲା ସେତିକି। ତାପରେ ସେଥିପାଇଁ ମୁଁ ତାକୁ ଦେଲି ଭାତ ଖାଇବା ପାଇଁ, ଖୁଆଇ ଦଉଥିଲି ବସିକି। ଭାଇ କହିଲେ, ତୁ ଟିକେ ଖୁଆଇ ଦେ, ତାପରେ ଆମେ ରିଙ୍କିର ମୋର ଖାଇବୁ। ରହୁଛୁ, ବାଏ ବାଏ।